अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘରକୁ ଆପଣଙ୍କର?
10 ବର୍ଷ ହେଇଗଲା।
ବହୁତ ବଢିଆ। ଆଜି ଆମ ସହିତ ଯେତିକି ଦିଦି ଅଛନ୍ତି, ସମସ୍ତେ ଅଛନ୍ତି ଆମର ସୁନା ବୋହୂ। ଆପଣ ବି ଜଣେ ସୁନା ବୋହୂ। ତ ସୁନା ବୋହୂ ହେବା ପାଇଁ କି କ'ଣ ସବୁ କରିବାକୁ ପଡେ, କେମିତି ଆପଣ ସୁନା ବୋହୂର ଟାଇଟଲଟା ପାଇଲେ କୁହନ୍ତୁ?
ସୁନା ବୋହୂ ହେବା ପାଇଁ ମୋତେ ବେଶୀ କିଛି କରିବାକୁ ପଡ଼ିନି। ମୋ ଶାଶୁ ଶ୍ୱଶୁର ମାନେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନି ଇମ୍ପ୍ରେସ୍ କରିବା ପାଇଁ। ବାହାଘର 10 ବର୍ଷ ହେଇଗଲା ମୋର, ମାନେ ପୁରା ଟିପିକାଲ ଆରେଞ୍ଜଡ ମ୍ୟାରେଜ୍। ମୁଁ ସେତେବେଳେ 21 ଇୟର୍ସ ମୋତେ ହେଇଥିଲା, ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ମୋର ମାନେ ମୁଁ ହାଉସ୍ ୱାଇଫ୍ ଥିଲି, ପୁରା ହୋମ୍ ମେକର୍ ଥିଲି, ଘର କାମ କରୁଥିଲି, ଘର ସମ୍ଭାଳୁଥିଲି। କିଛି ପ୍ରୋବ୍ଲେମ୍ ନଥିଲା। ହଜବେଣ୍ଡଙ୍କର ବି ଜବ୍ ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ବଟ୍ ଗୋଟେ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ଆସିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମାନେ ଯେମିତିକି କୋଭିଡ଼ ଟାଇମ୍ରେ 2020ରେ ହଜବେଣ୍ଡଙ୍କର ସେତେବେଳେ ଜବ୍ ପଳେଇଲା। ପଳେଇଲା ମିନ୍ସ ସେ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ବଟ୍ ସେଟା କଣ୍ଟ୍ରାକ୍ଚୁଆଲ ଜବ୍ ଥିଲା, ତ ଗଭର୍ଣ୍ଣମେଣ୍ଟ ସେ କଲେଜଟା ବନ୍ଦ କଲା। ସେ କଲେଜରେ ଲେକ୍ଚରର ଥିଲେ। କଲେଜଟା ଯେହେତୁ ବନ୍ଦ ହେଇଗଲା, ତ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନା, ତ ତାଙ୍କର ଜବ୍ ପଳେଇଲା। ସେମ୍ ଟାଇମ୍ରେ ଶ୍ୱଶୁରଙ୍କର ବି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ରାଇଟ୍ ସାଇଡ଼୍ ଆଖି ଦେଖାଗଲାନି, ପ୍ରୋବ୍ଲେମ୍ ହେଲା, ତ ସିଏ ବି ଜବ୍ ଛାଡ଼ିବାକୁ ବାଧ୍ୟ ହେଲେ। ପ୍ରାଇଭେଟ୍ ଜବ୍ ଥିଲା। ତ ସେ ଟାଇମ୍ରେ ହଠାତ୍ ମାନେ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଆସିଲା। ତ ହଜବେଣ୍ଡ ମୋତେ କହିଲେ କି ତମେ ତ ପାଠ ପଢ଼ିଛ ଆଉ ତମର ସବୁବେଳେ ଇଚ୍ଛା ଥିଲା କିଛି କରିବାର, ଘରେ ବି କୁହନ୍ତି କିଛି କରିବାର, କିନ୍ତୁ ମୁଁ କରିପାରିନଥିଲି। ତ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲା କିଛି ଗୋଟେ କରିବାର। ତ ତାପରେ ମୁଁ ଇଣ୍ଟରଭ୍ୟୁ ଗଲି। ମୋତେ ସେତେବେଳେ ସାଙ୍ଗେ ସାଙ୍ଗେ ଯେହେତୁ ଏକ୍ସପିରିଏନ୍ସ ଏତେ ନଥିଲା, 5 ଇୟର୍ସର ଗ୍ୟାପ୍ ବି ହେଇଯାଇଥିଲା ମ୍ୟାରେଜ୍ ପରେ, ତ ସେଥିପାଇଁ ମୋତେ କମ୍ପ୍ୟୁଟର ଅପରେଟରର ଗୋଟେ ଛୋଟ ଜବ୍ ମିଳିଥିଲା, ମୁଁ ସେଇଟା କରିଥିଲି। ତାପରେ ଧୀରେ ଧୀରେ ଗ୍ରୋ କରିକି ଏବେ ମୁଁ ମାନେ ଫାଇନାନ୍ସିଆଲି ଷ୍ଟେବଲ୍, ହଜବେଣ୍ଡଙ୍କର ବି ତାପରେ ଜବ୍ ହେଇଗଲା। ଫାଇନାନ୍ସିଆଲି ଯେଉଁ ପ୍ରୋବ୍ଲେମଟା ଆସିଥିଲା ସେଇଟା ସଲ୍ଭ ହେଇଗଲା। ତ ସମସ୍ତେ ମୋତେ ବି ସେ ଟାଇମ୍ରେ ବହୁତ ଭଲ ପାଇଲେ କି ଯାହା ହଉ ତୁ ଆମର ମାନେ ପାଠଟା ପଢ଼ିଥିଲୁ, ଗୋଟେ କାମରେ ଲାଗିଲା, ଘରକୁ ହେଲ୍ପ କରିପାରିଲୁ।
ଘରେ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ଏମାନେ ସବୁ।
ସମସ୍ତେ ଅଛନ୍ତି। ବାହାଘର କେମିତି ହେଇଥିଲା ଆପଣଙ୍କର?
ବାହାଘର 7 ବର୍ଷ ହେଇଗଲାଣି। ଆମର ଆରେଞ୍ଜ ମ୍ୟାରେଜ, କିନ୍ତୁ ଯେହେତୁ 2017ରେ ବାହାଘର ହେଇଥିଲା, କିନ୍ତୁ 2016ରୁ ଆମର ମ୍ୟାରେଜ ମାନେ ଲାଗିକି ରହିଥିଲା। କିନ୍ତୁ ସମସ୍ତେ ଭାବିଲେ ଯେ ନାଇଁ, ୟାଙ୍କର ବୋଧେ ଲଭ୍ ମ୍ୟାରେଜ। ଆଉ ଗୋଟେ କଥା ଦିଦି, ଗୋଟେ କୋଇନ୍ସିଡେନ୍ସ ଯେ ମୁଁ ଆମ ଘରେ ସବା ସାନ ଝିଅ ଆଉ ଶାଶୁଘରେ ବି ସବା ସାନ ବୋହୂ। ଆମ ଘରେ ବାପ ମୋ ଆମର ଭାଇ ନାହାନ୍ତି, ଆମେ ଚାରି ଭଉଣୀ। ତାପରେ ଆମ ଶାଶୁଘର ପରିବାରରେ ବି ମୋ ହଜବେଣ୍ଡ ହେଲେ ଚାରି ଭାଇ, ଆମ ତାଙ୍କର ବି ଭଉଣୀ କେହି ନାହାନ୍ତି।
ବାହାଘର ପରେ ସାନ ବୋହୂ ହେଇ ନିଜ ପରିବାରକୁ କେମିତି ସମ୍ଭାଳିଲେ ଆଉ ସୁନା ବୋହୂ କେମିତି ହେଲେ?
ମୁଁ ଦିଦି, ଶାଶୁ ଯେତେବେଳେ ବାହା ହେଇକି ମୁଁ ଆସିଲି, ଶାଶୁ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା ମୁଁ ଯେ ଜବ୍ କରିବା ପାଇଁ। କିନ୍ତୁ ହଜବେଣ୍ଡ କହିଲେ ଯେ ନାଇଁ, ମୁଁ ତ ଷ୍ଟେବୁଲ୍ ଅଛି, ମୁଁ ତ ସବୁ କିଛି ମ୍ୟାନେଜ୍ କରିପାରୁଛି ଘରକୁ, ତମେ କାହିଁକି ଜବ୍ କରିବ, କରିବା ଦରକାର ନାହିଁ କିଛି। ଏମିତି ଧୀରେ ଧୀରେ ସବୁ ବି ଠିକ୍ଠାକ୍ ଚାଲିଥିଲା। ମୋ ବାପ ଘରେ ବାପା 3 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି। ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ତାପରେ କିଡ଼ନୀ ବି ଫେଲୁଅର୍ ହେଇଗଲା, ସେ ଷ୍ଟ୍ରୋକ୍ ହେଇଥିଲା, ତ ସିଏ ଚାଲିଗଲେ। ତାପରେ ଶାଶୁଘର ପରିବାରରେ ଶ୍ୱଶୁରଙ୍କର ବି ସିଏ ଜାଣିପାରିଲେନି, ହଠାତ୍ ରାତିରେ ଶୋଇଛନ୍ତି, ଏମିତି କ'ଣ ହେଲା। ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ ଆମ ଘରକୁ ରଜ ବେଳେ, 3 ଦିନ ରଜରେ ଥିଲୁ ଘରେ। ସେଠି ଆମେ ବାପା ଘରେ ଅଛୁ, ମାନେ ଆମକୁ କେହି ଜଣେଇନାହାନ୍ତି। ଏମିତି ଘରକୁ ଆସିଲୁ, ତାପରେ ଦେଖିଲା ବେଳକୁ ବାପାଙ୍କର ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍, ଜଷ୍ଟ ମାଇନର ହେଇଛି, ଗୋଟେ ଷ୍ଟ୍ରୋକ୍ ହେଇଛି, ମାଇନର ହେଇଛି, ବେଶୀ କିଛି ଅସୁବିଧା ହେଇନଥିଲା। ତ ମୁଁ ବହୁତ ସେତେବେଳେ ବି ବହୁତ ମାନେ ମନ ଦୁଃଖ କରିଥିଲି, ଯେହେତୁ ମୁଁ ନିଜେ ମୋର ବାପାଙ୍କୁ ହରେଇଛି। ସେତେବେଳେ ମୁଁ ଆମ ଘରେ ଜଗନ୍ନାଥ ପୂଜା ହେଉଛନ୍ତି, ତାଙ୍କୁ ବହୁତ ତାଙ୍କ ଆଗରେ କାନ୍ଦିଥିଲି ଯେ ମୋର ତ ଗୋଟେ ବାପାଙ୍କୁ ନେଇଗଲ, ପୁଣି ଆଉ ଗୋଟେ ବାପାଙ୍କୁ ନେଇଯିବ କି, ସେମିତି କିଛି ନ ହଉ କିଛି ଅସୁବିଧା। ତାପରେ ମୋ ଶାଶୁ ବି ବହୁତ ନର୍ଭସ୍ ଲୋକ, ସିଏ ବି ମୋତେ ଦେଖି, ମୁଁ କାନ୍ଦିବା ଦେଖି ସିଏ କହିଲେ, କାହିଁ କାନ୍ଦୁଛୁ, କ'ଣ ହେଲା? ସିଏ ପୁରା ଛାନିଆ ହେଇଗଲେଣି, କାହିଁକି କାନ୍ଦୁଛୁ ଇଏ, କ'ଣ ହେଲା କି, ଅସୁବିଧା ବେଶୀ କିଛି ହେଇଛି କି? ମୁଁ କହିଲି, ନାଇଁ ନାଇଁ, ବେଶୀ କିଛି ନାହିଁ, ଜଷ୍ଟ ମାଇନର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିଛି ହବନି, ଡକ୍ଟର ବି କହିଲା କିଛି ନାହିଁ। ତାପରେ ସେ ଭଲ ହେଇଗଲେ।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ନଣଦ, ଦିଅର, ଖୁଡ଼ି ଶାଶୁ, କକା ଶ୍ୱଶୁର।
Joint family.
Joint family, କିନ୍ତୁ ମୁଁ ବାଲେଶ୍ୱରରେ ରହୁଛି। ମୁଁ ଜବ୍ କରୁଛୁ ଯେହେତୁ ବାଲେଶ୍ୱରରେ ହଜବେଣ୍ଡ, ମୁଁ, ଦୁଇ ଝିଅ ରହୁଛୁ।
ଆଚ୍ଛା, ଦୁଇ ଝିଅ ଆପଣଙ୍କର?
ଆଜ୍ଞା।
ବହୁତ ବଢିଆ। ସୁନା ବୋହୂ ଆପଣ, ହଁ?
ଆଜ୍ଞା।
ସୁନା ବୋହୂ ଆମର ମାନେ ଘର କଥା ବୁଝୁଛନ୍ତି, ତା ସହିତ ଜବ୍ ବି କରୁଛନ୍ତି। ହଁ, କେତେ ବର୍ଷ ହେଲା ବାହାଘରକୁ?
15 ବର୍ଷ।
15 ବର୍ଷ ହେଇଗଲା। ତା ମାନେ ବହୁତ କିଛି କଥା ଘଟି ଯାଇଥିବ ଜୀବନରେ, ସେ ଭିତରୁ କିଛି କଥା ଆମେ ବି ଜାଣିବା।
କେମିତି ସୁନା ବୋହୂ ଆପଣ ହେଲେ?
ଘରର ମୁଁ ବଡ଼ ବୋହୂ, ବଡ଼ ଝିଅ ବି। ବଡ଼ ଝିଅ ବଡ଼ ବୋହୂ ଯେହେତୁ ଘର ବାପଘର ବି ଦାୟିତ୍ୱ ଆଉ ନିଜ ଶାଶୁଘରର ବି ଦାୟିତ୍ୱ। ଯେହେତୁ ମୋ ମା ନାହାନ୍ତି, ବାପଘରର ଟୋଟାଲ କଥା ବୁଝିବା ପାଇଁ ବି ପଡ଼େ ମୋତେ। ଆଉ ଏପଟେ ଶାଶୁ ତ ବହୁତ ମ୍ୟାନେଜ କରିଦିଅନ୍ତି। ମ୍ୟାରେଜ ପରେ ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୋ ମା ଡେଥ୍ କରିଯାଇଥିଲେ, ମୁଁ କ୍ଲାସ୍ 10 ପରେ ଆଉ ପଢ଼ୁନଥିଲି। ଶାଶୁଘରେ ଆସି କହିବା ପରେ ମୋର ପଢ଼ିବା ପାଇଁ ଇଚ୍ଛା ଅଛି, ଶାଶୁ ଶ୍ୱଶୁର ଏଲୋ କରିଦେଲେ। ମୁଁ ଆସି ହଜବେଣ୍ଡଙ୍କ ପାଖରେ ରହିକି +3 କଲି। କଲା ପରେ ଜବ୍ କଲି। ଜବ୍ କଲା ପରେ ସମସ୍ତଙ୍କର ଆଉ ଗୋଟେ ଅଫସୋସ ଥାଏ ଯେ ଆମ ଘରେ ମାଣବସା ଗୁରୁବାର ପୂଜା ନାହିଁ, ତାକୁ ବି ଫୁଲଫିଲ୍ କର। ତ ମୁଁ ବି ସବୁବେଳେ ଠାକୁରଙ୍କୁ ଡାକୁଥାଏ। ଏମିତି ଦିନେ ଆସିଲା ଜଣେ ଆମ ପଡ଼ିଶା ଘର ଟିକେ ଦୂରରେ, ସିଏ ତାଙ୍କ ଠାକୁରଙ୍କୁ ଆଉ ପୂଜା କରିପାରିବେନି କହିଲେ। ତାଙ୍କର ମା ଡେଥ୍ କରିଗଲେ ଆଉ ତାଙ୍କ ସ୍ତ୍ରୀ ଟିକେ ଆବନର୍ମାଲ ଥିଲେ। ସେ କହିଲେ ମୁଁ ପୂଜା କରିପାରିବିନି, ଠାକୁରଙ୍କୁ ଭସେଇ ଦେମି। ମୋର ବହୁତ ଇଚ୍ଛା ଥିଲା ଯେହେତୁ ମାଆଙ୍କୁ ଆଣିବାର, ମୁଁ କହିଲି ଆପଣ କାହିଁ ଭସେଇ ଦେବେ, ମୋତେ ଦେଇଦିଅନ୍ତୁ ମାଆଙ୍କୁ, ମୁଁ ପୂଜା କରିବି, ଆମ ଘରେ ବି ସମସ୍ତେ ବହୁତ ଇଚ୍ଛା ଅଛି। ସେ କହିଲେ ଠାକୁରଙ୍କୁ ଏମିତି ଦିଅନ୍ତିନି, ଆପଣ ଗୋଟେ କାମ କରନ୍ତୁ, ମୁଁ ଭସେଇ ଦେବି, ଆପଣ ଯାଇକି ନେଇ ଆସିବେ। ମୁଁ ଆମର ଯେଉଁ ପୁରୋହିତ, କୂଳ ପୁରୋହିତ, ତାଙ୍କୁ କଲ୍ କଲି। ସେ କହିଲେ ନା ମା, ଏଟା ହବନି, କାହିଁ ତୁ ଜାଣି ଯାଇଛୁ ଠାକୁରଙ୍କୁ ଆଣିତେ ଯାଉଛୁ, ଏଟା ହବନି। ତାପରେ ସାଇଲେଣ୍ଟ ରହିଗଲି। କିଛି ଦିନ ଗଲା। ମହାଶିବରାତ୍ରି ଯେଉଁଦିନ ଥାଏ, ମୁଁ ପ୍ରତ୍ୟେକ ବର୍ଷ ଭୋର 4ଟାରୁ ତା ପରଦିନ ଭୋର 4ଟା ପର୍ଯ୍ୟନ୍ତ ଜାଗର କରେ। ସେଦିନ ବି ମୁଁ ସେମିତି ଉପାସ ପାଇଁ ସବୁ ରେଡି କରି ଘର କାମ ସାରି ମନ୍ଦିର ଯିବା ପାଇଁ ରେଡି ହେଉଥିଲି। ହଠାତ୍ ମୋ ଦେହ ଏତେ ଖରାପ ହେଲା, ମୁଁ ଆଉ ମନ୍ଦିର ଯାଇପାରିଲିନି। ଘରେ ରହିଲି। ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଥାଏ। ସେ ଆସିଲେ। ଆସିଲା ପରେ ମୋତେ ପଚାରିଲେ, କ'ଣ ମନ୍ଦିର ଯାଇନ, ତମେ ତ ମନ୍ଦିର ବସିବା ଲୋକ, ଏଠି କ'ଣ ବସିଛ? ମୁଁ କହିଲି ମୋ ଦେହ ବହୁତ ଖରାପ। ନା ଯିବନି? ମୁଁ କହିଲି ଯିବି, କିନ୍ତୁ ସନ୍ଧ୍ୟାବେଳକୁ ଯିବି, ଏ ବର୍ଷ ପୁରା କରିପାରିବିନି। ଏମିତି ବସି ଡିସ୍କସନ୍ କରିଥାଉ ଦୁଇ ଜଣ। ତ ସେ ଲୋକ ମୋତେ କଲ୍ କଲେ, କହିଲେ ଯଦି ଆପଣ ମାଆଙ୍କୁ ନେବାକୁ ଚାହୁଁଛନ୍ତି ଆଜି ହିଁ ଆସିକି ନେଇଯାଆନ୍ତୁ। ମୁଁ ମୋ ଶାଶୁଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମା ଏମିତି ଏମିତି ସେଇଟା, ନା ତୁ ନୂଆ ଶାଢ଼ୀ ଅଛି ତ ପିନ୍ଧିକି ଯା। କାହିଁକି ମାଆଙ୍କୁ ଆଣିକି ତୁ ଯାଉଛୁ ଯେହେତୁ ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯା। ମୁଁ ଗଲି, ନେଇକି ଆସିଲି ମାଆଙ୍କୁ। ଆସିଲା ପରେ ଠିକ 3 ଦିନ ପରେ ସୁଦର୍ଶା ବ୍ରତ ପଡ଼ିଗଲା। ତାପରେ ଘରେ ସମସ୍ତେ ଆସିଲେ ବାଲେଶ୍ୱର। ବାଲେଶ୍ୱର ଆମେ ଘର କରିଦେଇଛୁ। ଘରେ ସମସ୍ତେ ଆସିଲେ, ମାନେ ମୋ ଖୁଡ଼ି ଶାଶୁ, ଶାଶୁ ସମସ୍ତେ ଆସିଲେ। ମାଆଙ୍କ ହାତରେ ଠାକୁର ବସା ହେଲା। ତ ଏବେ ସମସ୍ତେ କୁହନ୍ତି ଯେ ଆମ ଘରର ଲକ୍ଷ୍ମୀ ଯେମିତି ମୋ ବୋହୂ, ସୁନା ବୋହୂ ଆମ ଘରକୁ ଠାକୁର ବି ନେଇ ଆସିଛି ସେମିତି ଲକ୍ଷ୍ମୀ ଠାକୁରଙ୍କୁ।
क्या बात है!
ତାପରେ ମୋ ଶ୍ୱଶୁରଙ୍କ ନାଁ ଲକ୍ଷ୍ମୀଧର, ସିଏ ମୁଁ କେବେ ଧରୁନଥିଲି।
ବହୁତ ବହୁତ ଖୁସି ଲାଗିଲା।
ବାପା କହିଲେ ଆଜିଠୁ ତତେ ଏଲାଉ ହେଇଗଲା, ତୁ ମୋ ନାଁ ଧରିକି ଡାକି ପାରିବୁ।
ମୁଁ ସେ ଏଇଟା ସେ ମାନେ ଏଇ କଥାଟା ଏବେ କହିଥାନ୍ତି, କଣ କଲେ, ଶ୍ୱଶୁରଙ୍କ ନାଁ ଧରିଦେଲେ?
ଆଜ୍ଞା, କାହିଁ ମୋ ମାଙ୍କ ନାମ ବି ଥିଲା ଲକ୍ଷ୍ମୀ ପ୍ରିୟା, ଶ୍ୱଶୁରଙ୍କ ନାମ ବି ଲକ୍ଷ୍ମୀଧର, ଇଆଡ଼େ ମା ବି ଆସିଲେ ମତେ ତ ଧରିବା ପାଇଁ ପଡିବ। ବାପା କହିଲେ ମୁଁ ଏଲାଉ କରିଦେଲି।
ପ୍ରକୃତରେ ଆପଣ ହେଉଛନ୍ତି ଆପଣଙ୍କ ପରିବାରର ସୁନା ବୋହୂ। ଯାହା ହଉ, ଏଇ ଯୋଉ ମନ ଭିତରୁ ଆପଣଙ୍କର ଥିଲା ଯେ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରିବେ, ଯାହା ବି ହେଇଯାଉ ମତେ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ଅଛି। ଆଉ ମା ଲକ୍ଷ୍ମୀ ମଧ୍ୟ ଜାଣିଛନ୍ତି, ଯିଏ ମାନେ ଶ୍ରୀୟା ଚଣ୍ଡାଳୁଣୀ ଯେତେବେଳେ ପୂଜା କରିଥିଲେ ମା ଲକ୍ଷ୍ମୀ ସବୁ କିଛି ନିଜ ସ୍ୱାମୀଙ୍କ କଥାକୁ ବି ଏଡ଼େଇ ସେ ପଳେଇଥିଲେ ତାଙ୍କ ଘରକୁ, ତାଙ୍କ ପୂଜା, ତାଙ୍କର ସେ ଯୋଉ ଭଲ ପାଇବା ଦେଖିକି ତାଙ୍କ ଘରକୁ ମାଡ଼ି ଯାଇଥିଲେ।
ଭକ୍ତି ଥିଲେ ମ୍ୟାଡାମ ସବୁ ହବ।
ତ ଭକ୍ତି ଥିଲେ ନିଶ୍ଚୟ ମା ଦର୍ଶନ ଦେବେ, ନିଶ୍ଚୟ ଆପଣ ଯାହା ଚାହିଁଛନ୍ତି ସେଟା ପୁରା ହବ। ତ ବହୁତ ବଢିଆ ଲାଗିଲା, ଖୁସି ଲାଗିଲା, ଆପଣ ଆପଣଙ୍କ ପରିବାର ଏତେ ଭଲ କଥା ଚିନ୍ତା କରିଛନ୍ତି, ନିଜ ପରିବାର ସହିତ ଖୁସିରେ ଅଛନ୍ତି। ବାସ୍ ସେତିକି, ମା ଲକ୍ଷ୍ମୀ କୃପା କରୁଥାନ୍ତୁ, ଖୁସିରେ ରୁହନ୍ତୁ ଆପଣ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।